ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ!
ଜଣ ଜଣକା ଦେବେ, ଏକାବେଳେ ଚାରି ଦେବେ। ଇଏ ଏଠି ଦେଲା, ଟିକେ ବାଟ ଦେଲେ ଆଉ ଜଣେ ଦେବ, ସେଇଭଳିଆ ସେଟିଂ କରିବେ। ମଝିରେ ହୁଇସିଲ ବାଜିବ, ହୁଇସିଲ।
ନା, ଯେମିତି ଛିଡ଼ା ହେଇଛନ୍ତି ସେମିତି ଠିକ ଅଛି। ଇସ୍, ଆମ କୁନିମା, ଇସ୍।
ଚାଲ ଚାଲ, ଆଗେଇ ଚାଲ, ଆଗେଇ ଚାଲ।
ଚାଲ ଚାଲ ସବୁ।
ଚାଲ ଚାଲ।
କିଏ ଦବ ସ୍ଲୋଗାନ? କିଏ ଦବ? ଦେବି କିନ୍ତୁ ଦେଇଦେନ ନା ଛିଡ଼ା। କେତେ ଛୁଆ ବେ। ତାଙ୍କର ସେ ସ୍ୱାଧୀନ। ହଁ, ଏଇ ଏଇ ଏଇ, ଇଏ କ'ଣ? ସିଧା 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 ସିଧାରେ ଚାଲ। ବାବାରେ!
ଆମ ମନ ନାଚି ଯା, ଆମ ପାଦ ନାଚି ଯା, ଆମ ମନ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆସୁ।
ମଣିଷ ଶାନ୍ତି ପ୍ରେମର ଜୟ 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 କିଷାନ, ଜୟ କିଷାନ, ଜୟ କିଷାନ। ମାତରମ୍, ମାତରମ୍, ମାତରମ୍।
ସହପାଠୀଗଣ, ଆଜିର ଏହି ସ୍ଵାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛୁ, ତାହା ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ଅଗଷ୍ଟ 15, 2023।
ମସିହା ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଆଜିର ଦିନ ଆମ ଦେଶ ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ କି ସଦାସର୍ବଦା ଏହିପରି ଭାବେ ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରାଯିବ। ବହୁତ ବର୍ଷର କଠିନ
Independence for British rule. Our great freedom fighters devoted their whole life for the independence of our country. We should be grateful to our freedom fighters. I am proud of being an Indian and I love my country very much. Jai Hind, Jai Bharat.
ଏଇ ଏଇ।
ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଆମେ ଅଗଷ୍ଟ 15 ତାରିଖକୁ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରି ଆସିଅଛୁ। ପ୍ରତ୍ୟେକ ମଣିଷ ସ୍ୱାଧୀନ ହେବାର ସ୍ୱାଧୀନତାର ଅଧିକାର ଅଛି। ଏହି ସ୍ୱାଧୀନତାକୁ ଇଂରେଜମାନେ ଛଡ଼ାଇ ନେଇଥିଲେ। ଗୁଜରାଟ ସୁପର ସ୍ୱଚ୍ଛ ଶ୍ୟାମଳା ବୀର ପ୍ରଥମେ ସ୍ୱର୍ଣ୍ଣ ବହୁ ବର୍ଷ ଧରି ପରାଧୀନ ହୋଇ ରହିଥିଲା। ଦୀର୍ଘ 200 ବର୍ଷ ଧରି ବହୁ ଦୁଃଖ ଯନ୍ତ୍ରଣା ଭୋଗ କରିବା ପରେ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଏହା ପ୍ରଥମେ ମଙ୍ଗଳ ପାଣ୍ଡେ।
ସମ୍ମାନୀୟ ସଭାପତି, ଏଠାରେ ଥିବା ଗୁରୁଜୀ ଗୁରୁମା ଓ ସାନ ବଡ଼ ଭାଇ ଭଉଣୀ, ଆମ ସାଙ୍ଗସାଥି।
ଆଜି ହେଉଛି
ଆଜି ହେଉଛି
ବଡ଼ ଚୁରୁକୁ ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ।
ମୁଁ ମୋ ଦେଶକୁ ବହୁତ ଭଲ ପାଏ।
ମୁଁ ମୋ ଦେଶକୁ ବହୁତ ଭଲ ପାଏ। ମୁଁ ଦେଶରେ ଭଲ କାମ କରିମି।
ଜାତୀୟ ପତାକାକୁ
ଜାତୀୟ ପତାକାକୁ ସମ୍ମାନ ଦେମି।
ଜୟ ହିନ୍ଦ।
ଜୟ ହିନ୍ଦ।
ଆମର ଏକତା ନଥିଲା, ବୁଝିପାରିଲ? ଆମ ଦେଶରେ ଏକତା ନଥିଲା, ଆମ ଭିତରେ ଏକତା ନଥିଲା। ଆମେ କ'ଣ କରୁଥିଲେ? ଏବେ ବି ଆମ ଭିତରେ ଏକତା ରହୁନି, କାରଣ ତମେ ଦି ଜଣ ପିଲା, ସିଏ ଯଦି ଟିକେ ଭଲ କଲା, ସିଏ ଭଲ କଲା, ତାଙ୍କୁ ସମ୍ମାନ ଦିଅ। ତାପରେ ଦେଶ ପ୍ରତି ଆସ୍ତେ ଆସ୍ତେ ତମେ ବି ଶିଖିଯିବ ଦେଶ ପ୍ରତି କର୍ତ୍ତବ୍ୟ କ'ଣ, ଦେଶ ପ୍ରତି ତମର କାମ କ'ଣ ହେଲା। ତୁମକୁ ଜଣେ ବି ମନେ ରଖିବେ, କେତେ ଲୋକ ତୁମ ପାଇଁ ଝୁରି ହେବେ। ଏଇ ଅଗଣିତ ଲୋକ, ଏଇ ଭାରତର ଅଗଣିତ ଲୋକମାନେ କେମିତି ସେଇ ସୁଶାନ୍ତକୁ ଝୁରି ହେଉଛନ୍ତି ତାଙ୍କର। କାଲି ଦେଖିଲ, କାଲି ସମସ୍ତେ ଟିଭି ଦେଖିଛ, ନିରଞ୍ଜନ ପଟେଲ ଯେଉଁ ଆସିଲେ, ତାଙ୍କ ପାଇଁ କେମିତି କଳସ ବସିଛି, କେମିତି ଗାଁ ସଜାଯାଇଛି, କି ଛୁଆ, କିଏ ବୃଦ୍ଧ, କିଏ ସାର୍, କିଏ ସ୍କୁଲ, କୋଉ କଲେଜ, ତାଙ୍କର ସମସ୍ତେ ଆସିଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ତାଙ୍କ ଗାଥା ଗାଉଛନ୍ତି। କେତେ ଲୋକ କ'ଣ କରୁଛନ୍ତି। ଆମେ ସେମିତି କାମ କରିବା ଯେ ଆମକୁ କେହି ନ ମନେ ପକେଇଲେ ବି ଆମର ଆତ୍ମା ତ ଶାନ୍ତି ପଡ଼ିବ, ଆମେ କିଛି କରିଯାଇଛୁ ଲୋକଙ୍କ ପାଇଁ।
ନା ରହିବ, ଦେଶ ପାଇଁ କିଛି କରିଛନ୍ତି।
ଆଉ ସ୍ୱଚ୍ଛ ଭାରତ, ଏଇଟା ବି ଗୋଟେ ଭଲ କାମ। ଆମେ ସମସ୍ତେ ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ରଖିବା, ପରିବେଶ ସଫାସୁତୁରା ରଖିବା। ତାହେଲେ ସରକାର ଖାଲି ସ୍ୱଚ୍ଛ ଭାରତ କହିଦେଲେ, ଆମେ ସ୍ୱଚ୍ଛ ଭାରତର ଅର୍ଥ ଆମେ ଏଇଠି ଖାଇଦେଲେ, ଗୋଟେ ଏଇଠୁ ରାସ୍ତାରେ ଯାଉଛେ, ଫିମ୍ପାଇ ଦେଲେ, ହେଲା, ସେଗୁଡ଼ାକ କରିବା ନାହିଁ। କିଛି କିଛି ଆମେ ଛୋଟ ପିଲା, ଆମେ ଯେତିକି କରିପାରିବା ସେତିକି ଆମେ ଧୀରେ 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 କଲେ।